ମୁଁ ସୁଧୀରର ସାଙ୍ଗ।
କ'ଣ ଘଟଣା ସେଦିନ ହେଇଥିଲା?
ଆଜ୍ଞା, 15 ତାରିଖରେ ତାକୁ 7ଟା ବେଳେ ଅପହରଣ, ଆମର ମାଣ୍ଡିଆପଲ୍ଲୀ ଛକ ପ୍ରେମ ସଂସ୍ଥା ରୋଡ଼ରେ ତାକୁ ଅପହରଣ କରି ନେଇଯାଇଥିଲେ। ଆଉ
କୁହନ୍ତୁ। ତାପରେ?
ଅପହରଣ କରିଥିଲେ। ପୁଣି ଆମେ ପୋଲିସ ରିପୋର୍ଟ ଦେଇଥିଲୁ। ପୋଲିସ ତା ପୋଲିସ ମଧ୍ୟ ଥନାଘନ ଇଏ କରିଛନ୍ତି, ତନାଘନ କରି ଲାଗି ପଡ଼ିଛନ୍ତି। SDPO, IS ଅର ଆମର SDPO ଅର SP ବି, ଆଡ଼ିସନାଲ୍ SP ବି ସମସ୍ତେ ବାର ବାର ବହୁତ ଚେଷ୍ଟା କରିକିରି ମଧ୍ୟ ଖୋଜି ଖୋଜି କରିକିରି ଚାଲିଛନ୍ତି।
ଅପହରଣ ପରେ କେତେବେଳେ ଫୋନ୍ ଆସିଥିଲା, କ'ଣ ବୋଲି ଆସିଥିଲା?
ଆଜ୍ଞା, ଅପହରଣ ପରେ ଆମକୁ ରାତି 12ଟାରେ ଗୋଟେ ଭିଡ଼ିଓ କଲ୍ ଆସିଥିଲା, ଖାଲି ଇଏ କଲ୍ ଆସିଥିଲା। କଲ୍ ଆସିଲା ପରେ ପଇସା 2 କୋଟି ଟଙ୍କା ପାଇଁ ବୋଲିକି ତାଙ୍କେ ଇଏ କରିଥିଲେ। 2 କୋଟି ବୋଲି ମଧ୍ୟ ଆମେ କହିଥିଲୁ, ଆମେ ଦେବୁ, କରିବୁ, ସବୁ ପାଇଁ ରେଡ଼ି ହେଇକିରି ଥିଲୁ। କଲା ପରେ ପୁଣି ଆଉ ଥରେ କଲ୍ କଲେ। କଲା ପରେ ଆମେ ତାଙ୍କୁ ପଚାରିଥିଲୁ ତ ଆମର ପଇସା ଆମେ ଦେବୁ ସିନା, ଆମର ଲୋକକୁ ଦେଖାଉ ବୋଲି ସେ ଭିଡ଼ିଓ କଲ୍ ମଧ୍ୟ କରିକି ଦେଖେଇଥିଲେ। ଭିଡ଼ିଓ କଲ୍ କରିକି ଦେଖେଇଥିଲେ। ଦେଖେଇଲା ପରେ ଆମେ ତାଙ୍କୁ, ସେ କହିଥିଲେ ତୁରନ୍ତ ବାହାର ଆଉ ଧରିକିରି ଆସ ବୋଲି। ଆମେ କହିଲୁ ଆଜ୍ଞା, କହୁଛି ପୁରା ପଏଣ୍ଟଟା।
କୋଉଠିକି ଡାକିଥିଲେ କ'ଣ?
ମୁଁ ଡାକିଥିଲେ। ଆମେ ଯେତେବେଳେ ତାଙ୍କୁ କହିଲୁ କେଉଁ ଜାଗାକୁ ଯିବୁ, କ'ଣ ଧରିକିରି ଯିବୁ, କିସ ଧରିକିରି, ଏବେ ତ ପଇସା ନାହିଁ ଆମ ପାଖରେ 2 କୋଟି ଟଙ୍କା, ଆଉ କାଲି ଗୋଟେ ଟାଇମ୍ ଦିନଟି ଦେଇପାରିବେ କି ବୋଲି କହିଲେ। ସେ କହିଲେ ସେଇ ସବୁ ନାହିଁ ତ, ତୁମେ ସବୁ ତୁମର ଆଲମାରି ଭିତରେ ସବୁ ପଇସା ଅଛି, ଇଏ ଅଛି, କାଢ଼, ବାହାର କର, ଇଏ କର ବୋଲି କହିଲେ। ଆମେ କହିଲୁ ଆମର ଚାବି ଫାବି ନାହିଁ, ଆମ ପାଖରେ ନାହିଁ, ଏବେ ବର୍ତ୍ତମାନ ଘରେ କିଛି ପଇସା ନାହିଁ ବୋଲେ। ଯେତିକି ସୁନା ଅଛି କରିକିରି ଧରି ଆସ କରିକିରି କହିଲେ। ଆମେ ସୁନା ମଧ୍ୟ ବାହାର କରିଥିଲୁ। ସବୁ ଧରିଗଲା ପରେ ଯେତେବେଳେ ଆମର ଭିଡ଼ିଓ କଲ୍ ଆସିଲା, ତାପରେ ଆମେ କହିଥିଲୁ କେଉଁ ଜାଗାକୁ ଯିବୁ। ସିଏ ଆମର ଆସିକା ବ୍ରିଜ୍ କାଳିସଣ୍ଡୁ ସେଇଠିକି ଆସ, ଆଉ ମୁଁ ଫୋନ୍ କରୁନି, ତାପରେ ସେଇଠିକି ଆସିଲା ପରେ ମୁଁ କଲ୍ କରିବି। ଆମେ କଲ୍ କଲେ ଲାଗୁନି। ସେଠରୁ କଲ୍ କଲା ପରେ ସିଏ ସେଇଠିକି ଜାଗା ଆମେ ଯାଇଥିଲୁ। ଗଲା ପରେ ତାଙ୍କ ଭାଇ ଭଉଣୀ ଦୁଇ ଜଣଙ୍କୁ ପଠେଇଥିଲୁ। ସେଇଠିକି ଗଲା ପରେ ସିଏ କଲ୍ କରିଥିଲେ। କଲ୍ କଲା ପରେ ସିଏ ଆମକୁ କହିଥିଲେ, ତୁମେ କ'ଣ ଆଣିଛ ଦେଖ। ଆମେ ମଧ୍ୟ ସେଇଟା ବାହାର କରି ଭିଡ଼ିଓ କଲ୍, ଆମେ ଭିଡ଼ିଓ କଲ୍ କରିକିରି ମୋତେ ଦେଖାଅ ବୋଲି କହିଲେ। ଭିଡ଼ିଓ କଲ୍ ବି କରିକିରି ଦେଖେଇଥିଲୁ। ପୁଣି ଆଗକୁ ଗାଡ଼ି ଆଉଛି ନା ନାହିଁ, ପଛକୁ ଗାଡ଼ି ଆଉଛି ନା ନାହିଁ, ରୋଡ଼ଟା ମଧ୍ୟ କ୍ଲିୟର୍ ଅଛି ନା ନାହିଁ, କିଏ ତୁମ ପଛରେ ଅଛ ବୋଲି ମଧ୍ୟ ସେଇଟା ମଧ୍ୟ କରିକିରି କରିଥିଲୁ, ଭିଡ଼ିଓ କଲ୍ କରିଥିଲୁ। କଲା ପରେ କହିଲେ ତୁମେ ବ୍ରିଜ୍ ଆରପଟକୁ ଆସ ବୋଲେ। ସେ ଦୁଇ ଜଣ ଭାଇ ଭଉଣୀ ଦୁଇ ଜଣ ଯାଇଥିଲେ, ସୁଧୀର ସ୍ତ୍ରୀ ଏବଂ ତାଙ୍କର ଶଳା ଦୁଇ ଜଣ। ଗଲା ପରେ ଆଉ ସେ 6ଟା ପରେ ଆଉ କଲ୍ ଆଉ କିଏ ଆସିନାହାନ୍ତି, ଆମକୁ କିଏ ନେଇନାହାନ୍ତି। ସେଇଠୁ ଆମକୁ ଦାରିଙ୍ଗବାଡ଼ି ପାଇଁ ବୋଲି ଗୋଟେ କଲ୍ ଆସିଲା ଆମର ଏଡ଼ିସନାଲ୍ SP ଆମର ଆଲୋକ ଜେନା। ସେଇଠୁ କହିଲେ ନା ଏଠୁ ଚାଲ। ସେଇଠୁ ଗୋଟେ ଗ୍ରୁପ୍ ରଖିଲୁ, ତା ଭାଇ ଭଉଣୀକି ଏଠି ଯୋଗେଇଲୁ। ଆମେ ଯାଇଥିଲୁ ଦାରିଙ୍ଗବାଡ଼ି, ସବୁ ଲଜ୍ ଫର୍ଜ ସବୁ ଦେଖିଲୁ, କଲୁ, ହେଲେ ମଧ୍ୟ ପାଇପାରିଲୁନୁ। ଏବେ ପର୍ଯ୍ୟନ୍ତ ଟ୍ରାଏ କରୁଥିଲେ, କିଛି ହେଲାନି। ଆଜି ଯେତେବେଳେ ଖବର ଆସିଲା ସକାଳେ, ଆମେ ଗୋଟେ ଜାଗାକୁ ଆମେ ଖୋଜିବା ପାଇଁ କହିଥିଲୁ ଏଡ଼ିସନାଲ୍ SPକୁ, ସମସ୍ତଙ୍କୁ, ଆମର ISକୁ ସବୁ ଫୋନ୍ କରି କହିବାରୁ ତାପରେ କିଛି ସମୟ ପରେ ଆମକୁ 10ଟା 10:30 ଭିତରେ ଆମକୁ ଖବର ଆସିଲା, ଡ୍ରେସ୍ଟା ପଠ ଆଉ ଇଏ ପଠ ବୋଲେ। ଡାକିଲା ପରେ ଆମେ ଯାଇଥିଲୁ ଜାଗାକୁ, ଯେଉଁ ଜାଗାରେ ଅଛନ୍ତି ସେଠି ଆମର ଛୋଟାପଲ୍ଲୀ, ହଁ, ଛୋଟା, ହଁ, ସୋରଡ଼ା ଜଙ୍ଗଲ ଭିତରେ। ସେଠି ଆମର ସେଇଠୁ ସୋରଡ଼ାରୁ 21 କିଲୋମିଟର ସେ ଜଙ୍ଗଲ ଭିତରେ ଯାଇଥିଲୁ। ସେ ଜଙ୍ଗଲ ଭିତରୁ ରୋଡ଼ରୁ ହାଫ୍ କିଲୋମିଟର ହେବ, ହାଫ୍ କିଲୋମିଟର ଏମିତି ହେବ। ସେ ଭିତରେ ସେଇଠି ପଡ଼ିଥିଲା ସବୁ ଆମେ ଦେଖିଲୁ। ଦେଖିଲା ପରେ ଆମେ ଦେଖିଲା ବେଳକୁ ଆମର ଡ୍ରେସ୍ ପତ୍ର ଯେମିତି ଆମର ପିଲାଙ୍କର ସେ ପିନ୍ଧିଥିଲା, ଯାହା ଡ୍ରେସ୍ ପିନ୍ଧିଥିଲା, ସେ ଦିନ ଯେଉଁଦିନ ଦେଖେଇଥିଲେ ସେ ଡ୍ରେସ୍ ପତ୍ର ଅଛି, ତାର ପଇତା ଅଛି, ଚାବି ଅଛି, ଆଉ ଗୋଟେ ହାତ ଗୋଟେ ନାହିଁ।
ସେଇ ଦିନର କଲ୍ ପରେ ଆଉ କିଛି କଲ୍?
ଆଉ କଲ୍ ନାହିଁ, 6ଟାରେ ବନ୍ଦ।
ମାନେ ଭିଡ଼ିଓ କଲ୍ କରିଥିଲେ, କିଛି ନିର୍ଯାତନା ଦଉଥିଲେ ବୋଲି କିଛି?
ହଁ, ନିର୍ଯାତନା ଅଛି ସାର୍।
କ'ଣ କ'ଣ କରୁଥିଲେ?
ସେଇଟା ଭିଡ଼ିଓ କଲ୍ର ଆପଣଙ୍କ ଦରକାର ବୋଲି ମୁଁ ଦେଇଦେବି ଭିଡ଼ିଓ କଲ୍।
କ'ଣ କ'ଣ ନିର୍ଯାତନା କେମିତି ଦଉଥିଲେ?
କେମିତି ନିର୍ଯାତନା, ବାଡ଼ା ତଳେ ପକେଇକିରି ବାଡ଼େଇକିରି କରିକିରି ସିଏ। ଆପଣଙ୍କ ଦରକାର ବୋଲେ ଭିଡ଼ିଓ କଲ୍ ମୁଁ ଏବେ ଦେଇଦେବି, ଏବେ ଦେଇଦେବି।
ଆଚ୍ଛା, ଯେଉଁମାନେ ଭିଡ଼ିଓ କଲ୍ କରୁଥିଲେ ତାଙ୍କର କିଛି ମୁହଁ ସେମିତି କିଛି?
ନା, କିଛି ଦେଖାଯାଉନଥିଲା। ଖାଲି ତା ବେକ ଉପରେ ଗୋଟେ ଗୋଡ଼ଟି ପକେଇକିରି ଆଉ ପିଟୁଥିଲେ। ଏତିକି ଏକା ତିନି ଜଣ, ସେ ତିନି ଜଣଙ୍କର ଏକା ଏକାନି ସେକାନି ହେଇକିରି ମାରିକିରି କହୁଥିଲେ।
କେବଳ ସେମାନଙ୍କର ଗୋଡ଼ ଯାହା ଦେଖିପାରୁଥିଲେ?
ହଁ, ଗୋଡ଼ ଦେଖୁଥିଲେ। ସେଇଟା ମଧ୍ୟ ଟ୍ରାକ୍ କରିକିରି ଚପଲ ଫପଲ ସବୁ ଯାକ ମୁଁ ଟ୍ରାକ୍ କରିଥିଲେ ଆମର ଏଡ଼ିସନାଲ୍ ସାର୍, ସେଇଟା ମଧ୍ୟ।
କ'ଣ ସନ୍ଦେହ କରୁଛନ୍ତି କି? କିଛି ସନ୍ଦେହ କରୁଛନ୍ତି?
କ'ଣ ସନ୍ଦେହ କରିବେ କୁହନ୍ତୁ?
କ'ଣ ପାଇଁ ଏ ଘଟଣା ଘଟିଲା?
ଏ ଘଟଣା ବିଷୟରେ ସାର୍ କାଲିକି ପୋଲିସ ହିଁ କହିବ।
ଆମେ ଏ ବିଷୟରେ କିଛି କାହା ଉପରେ ସନ୍ଦେହ କରୁନୁ, କାହା ଉପରେ କିଛି କହିପାରୁନୁ ସାର୍। କାଲିକି ଯାହା କହିବେ ସାର୍।
ଏଭଳି ଜଘନ୍ୟ ଗୋଟେ ଘଟଣା କଲେ କେମିତିଆ ଦଣ୍ଡ ପାଇବା ଦରକାର?
ଏଇଆକୁ ଆଜ୍ଞା ଫାଶୀଠୁ ଅଧିକ ସେଇଠି ଫାୟାର କରିଦେବା ଥିଲା, ଏମାନଙ୍କୁ ଏନକାଉଣ୍ଟର ହିଁ କରିଦେବା କଥା ଥିଲା।